ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚାଷୀ ଭାଇମାନଙ୍କ ଧାନ ବିଲରେ ଚକଡ଼ା ପୋକ ଆତଙ୍କ ଯୋଗୁଁ ଚାଷୀ ଏବେ ମୁଣ୍ଡରେ ହାତଦେଇ ବସିଛି। ବର୍ତ୍ତମାନ ଧାନ ଗଛଗୁଡ଼ିକ ଅମଳ ହେବା ଅବସ୍ଥାରେ ଥିବାବେଳେ ଚକଡ଼ା ପୋକ ଆକ୍ରାନ୍ତ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ପ୍ରାଥମିକ ପର୍ଯ୍ୟାୟରେ ଚକଡ଼ା ପୋକ ଅଧିକ ପରିମାଣରେ ଲାଗିଥିବା ବେଳେ ଆଗକୁ ଏହାର ପ୍ରଭାବ ଅଧିକରୁ ଅଧିକ ରହିବ ବୋଲି ଚାଷୀ ଅନୁମାନ କରୁଛନ୍ତି।
ମୁଇଁ ଜମିନ୍ 5 ଏକର ଚାଷ୍ କରୁଛେଁ। କାଣା ହଉଛେ, ଇହାଦେ ଧାନ୍ ହେବାର୍ ଲାଗି ଆଉ ବେଶୀ ଟାଇମ୍ ନାଇଁନ ଅମଲ୍ ହେଇବାର୍ ଲାଗି। ଆଉ ଇହା ସମିଆକେ ବନିହାନ୍ତେ ଚକଡ଼ା ପୋକ୍ ଲାଗି ଯାଉଛନ୍, ପୁରା ଖପେଇ ନଉଛନ୍। ଆମେ ଆଡ଼ଭାନ୍ସ ବି ମାରିଛୁ ପେକ୍ସାଲନ୍ ଚେସ୍, ଯେନ୍ଟାକି ଲିଟର୍ ପିଛା କେଜି ପିଛା ପଡ଼ୁଛେ 6000ରୁ 10,000 ଉପରେ। ଆମେ ମାରିକରି ସେଥିର୍ ଲାଗି।
ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକରେ ଚକଡ଼ା ପୋକର ଆତଙ୍କ ଦେଖାଦେଇଛି।
ସବୁ ବର୍ଷ ଭଳି ଏ ବର୍ଷ ବି ଚକଡ଼ା ପୋକର ଆମେ ଇନଫର୍ମେସନ୍ ପାଇଛୁ ଯେ ଚକଡ଼ା ପୋକ ବ୍ୟାପକ ପରିମାଣରେ ନହେଲେ ବି କିଛି ପରିମାଣରେ ଦେଖାଦେଇଛି ଆମ ବରଗଡ଼ ଡିଷ୍ଟ୍ରିକ୍ଟରେ। ସେଇଥିପାଇଁ ଆମେ ବି ଆମର ପଦକ୍ଷେପ ନେଇଛୁ, କୃଷିଭିତ୍ତିକ ପଦକ୍ଷେପ, ଯେଉଁଟାକୁ ଆମେ ପ୍ରତି ପଞ୍ଚାୟତରେ ଆମର ଯେଉଁ ଅଛନ୍ତି ଷ୍ଟାଫ୍ ତାଙ୍କୁ ବି କହିଛୁ, ସେମାନେ ରେଗୁଲାର ଭିଜିଟ୍ କରିବେ ଏବଂ ଚାଷୀମାନଙ୍କୁ ପରାମର୍ଶ ଦେବା ପାଇଁ ଆମେ କରିଛୁ। ଆମର ବ୍ଲକ କୃଷି ଅଧିକାରୀମାନଙ୍କୁ ବି କହିଛୁ।
ଚକଡ଼ା ପୋକରୁ ଚାଷୀ ନିଜ ଫସଲକୁ ବଞ୍ଚାଇବା ପାଇଁ ଚାଷୀ ବଜାରରେ ମିଳୁଥିବା ଔଷଧ ପ୍ରୟୋଗ କଲେ ମଧ୍ୟ ଚକଡ଼ା ପୋକର ଆତଙ୍କରୁ ଚାଷୀ ତ୍ରାହି ପାଇପାରୁନାହିଁ। ବଜାରରେ ମିଳୁଥିବା ଔଷଧ କିଣି ଆଣି ନିଜ ଚାଷ ଜମିରେ ବ୍ୟବହାର କରୁଛନ୍ତି ଚାଷୀ। ଗୋଟିଏ କେଜି କିମ୍ବା ଗୋଟିଏ ଲିଟର ଚକଡ଼ା ପୋକ ଔଷଧକୁ ଚାଷୀକୁ 5000ରୁ ଅଧିକ ଟଙ୍କା ଦେଇ କିଣିବାକୁ ପଡୁଛି, ଯାହାଫଳରେ 4ରୁ 5 ଏକର ଜମିରେ 1 ଲିଟର ଔଷଧ ପ୍ରୟୋଗ କରାଯାଉଛି, ଯାହାଦ୍ୱାରା ଚାଷୀ କୂଳକୁ ଖର୍ଚ୍ଚାନ୍ତରେ ପକାଉଥିବା ବେଳେ ଔଷଧ କାମ କରୁନଥିବା ଚାଷୀ ଅଭିଯୋଗ କରିଛନ୍ତି।
ଆସିଟି ଆରୁ ସେଇଟା ତାମାନେ ଆମେ ଚାଷ କରିଛୁଁ, ଧାନ ହେବାର ଉପରେ ଅଛି। ଆର୍ 8-10 ଦିନ ଭିତରେ ସେ ସବୁ ଚକଡ଼ା ଖାଇନେଲାନ, ଚକଡ଼ା ଖାଇନେଲା, ସେଥିଲାଗି ଆମେ ଚିନ୍ତାରେ ଅଛୁଁ। ହଁ, ଔଷଧ 6000ରୁ ଇଏ 5000 6000 ଟଙ୍କା ଯାଏ।
ଚକଡ଼ା ପୋକ ଚାଷୀର ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛି। ଆଗକୁ ଚାଷୀ କିଭଳି ଚାଷ କରିବ ଓ ତା ପରିବାର ପ୍ରତିପୋଷଣ କରିବ, ତାହା ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହିତ ଆନନ୍ଦ ମହାପାତ୍ର, ପ୍ରତିଦିନ ଟିଭି।